ପିଲାମାନେ, ଆମେ ୟା ପୂର୍ବରୁ ପଢ଼ିଥିଲେ ଘାତ ରାଶି। ନାଇଁ କି ପିଲାମାନେ? ଏଇ ଯୋଉ ଘାତ ରାଶି ଆମେ ପଢିଥିଲେ, ସେଥିରେ ଥିଲା ଆଧାର, ସେଥିରେ ଥିଲା ସହଗ, ସେଥିରେ ଥିଲା ଘାତ। ପଢିନଥିଲେ? ଆମେ ପଢିଥିଲେ x ର ଘାତ 3, 5x square, 4x cube, ଏମିତି ସବୁ ଅନେକ ରାଶି ପଢିଥିଲେ, ଯେଉଁଠି ଇଏ ଥିଲା ସହଗ, x ଥିଲା ଆଧାର, 2 ଥିଲା। ଏଠି ଆଧାର ହେଲା x, ଘାତ ହେଲା 3। ଏଠି ଆଧାର ହେଲା x, ସହଗ ହେଲା 4, ଘାତ ହେଲା 3। ପଢିଥିଲେ ନା ନାଇଁ? ଆଚ୍ଛା, ମୁଁ ବର୍ତ୍ତମାନ ଲେଖିଲି 4x। ଏଠି ଆମେ କଣ ପଢିବା? 4x ର ହୋଲ। ପିଲା, ଏଇଠି ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଆମର ଗୋଟେ ଆଧାରର ଘାତ 2 ଥିବ, ସେତେବେଳେ ଆମେ ତାକୁ କଣ କୁହନ୍ତି? ବର୍ଗ। ତାକୁ କଣ କୁହନ୍ତି? ବର୍ଗ। ଘାତ 2 କି ଆମେ କଣ, ଗୋଟେ ଆଧାରର ଘାତ 2 କି ଆମେ କଣ କୁହନ୍ତି? ତେବେ ଆଜି ଆମେ ପଢିବା ସେଇ ବର୍ଗ ରାଶି ବାବଦରେ, କେମିତି ଆମେ ବର୍ଗ ନିରୂପଣ କରିବା, କେମିତି ଆମେ ବର୍ଗମୂଳ। ବର୍ଗ ମାନେ କୌଣସି ଏକ ରାଶିକୁ ଦୁଇଥର ଗୁଣିଲେ, କୌଣସି ଏକ ରାଶିକୁ ଦୁଇଥର ଗୁଣିଲେ ତାର ଯେଉଁ ଘାତଟି ଆମେ ପାଇବା, ସେଟା କୁହନ୍ତି ତାର ବର୍ଗ। ଆଉ ଗୋଟେ ବର୍ଗ ରାଶିର ମୂଳକୁ, ତାର ଯୋଉ ମୂଳ ସଂଖ୍ୟାଟାକୁ ବା ମୂଳ ରାଶିଟିକୁ ଆମେ ତାକୁ କଣ କହିବା? ତାର ବର୍ଗମୂଳ। ହେଲା କି? ଆମେ ବର୍ତ୍ତମାନ ଉଦାହରଣ ନେଇକି ବୁଝିବା କେମିତି। ଦେଖ ପିଲେ, ଆମେ ତାହେଲେ ଆଜି କଣ ପଢିବା ରେ? ବର୍ଗ ଓ ବର୍ଗ ଓ ବର୍ଗ ନେଇକି ଦେଖିବା। ଦେଖ, ମୁଁ ଗୋଟେ ରାଶି ନେଲି x, ସେପଟେ ଏଠି ରହିଛି ଘାତ ରହିଛି 2, ତେଣୁ ଏକୁ ମୁଁ କହିବି x ର ବର୍ଗ 2, ନାଇଁ କି? ମୁଁ ଯଦି 5 ଘାତ ରହିଲା 2, ତାକୁ ମୁଁ କଣ ପଢିବି? 5ର ବର୍ଗ ବା 5 ଏକ ନା 5 ସ୍କୋୟାର, 5ର ଘାତ 2। ଆଚ୍ଛା, ୟାର ମୂଲ୍ୟ କେତେ? ତାହେଲେ ଏଇଟାକୁ ମୁଁ ଗୋଟେ କହିବି ବର୍ଗ ରାଶି। ଏଇଟା କଣ କହିବି? ବୁଝିପାରିଲ? ସେଇଭଳି ଏକ୍ସ ସ୍କୋୟାର, ତାର ମୂଲ୍ୟ କେତେ? ସେଇ ଏକ୍ସ ସ୍କୋୟାର। କାରଣ ଯେହେତୁ ଏଟା ଗୋଟେ ଅଜ୍ଞାନ, ଅଜଣା ରାଶି, ତାର ମୂଲ୍ୟ ଆମେ ନିରୂପଣ କରିପାରିବା ଯେ 25ର ବର୍ଗ ନିରୂପଣ କର। ଦେଖ, ତମେ ଏଇ ବର୍ଗ, ତାହେଲେ ତମେ କଣ କରିବ ନା 25ର ସ୍କୋୟାର ଲେଖିବ। ତାମାନେ 25 ଗୁଣନ 25 ସହିତ ସେଟା ସମାନ। ତାର ମୂଲ୍ୟ ବାହାରିଲା କେତେ? 625। ଏଟା ହେଲା 25ର। ତାହେଲେ ଏଠାରେ 625 ହେଉଛି କଣ? ଏଇ ଯୋଉ ବର୍ଗ, 25ର ବର୍ଗର ମାନ। ତାକୁ ଯଦି ମୁଁ ଓଲଟେଇକି କହିବି, ତାହେଲେ 625 ହେଉଛି ଗୋଟେ ପୂର୍ଣ୍ଣ ବର୍ଗ ରାଶି। କଣ ସେଟା? କେମିତି ନା 625 ଯିଏ, ସିଏ ହେଉଛି 25 ରାଶିର ହୋଲ ସ୍କୋୟାର। 625 ହେଲା ଗୋଟେ ପୂର୍ଣ୍ଣ ବର୍ଗ, ନାଇଁ କି? ଆଚ୍ଛା ପିଲାମାନେ, ମୁଁ ତମକୁ କେତେ ଗୁଡ଼େ ପ୍ରଶ୍ନ ଦଉଛି, କେତେ ଗୁଡ଼ିଏ ନା ତୁମକୁ ମୁଁ ପ୍ରଶ୍ନ ଦେଉଛି, ଯେଉଁଥିରେ ତମେ କ'ଣ କରିବ ନା, କିଏ ଆମର ୟା ଭିତରେ ପୂର୍ଣ୍ଣବର୍ଗ ଅଛି? କିଏ ଆମର ପୂର୍ଣ୍ଣବର୍ଗ? ମେଞ୍ଚେ ସଂଖ୍ୟା ଦେଇଛି, ତା ଭିତରୁ କିଏ ପୂର୍ଣ୍ଣବର୍ଗ ତାକୁ ତମେ କ'ଣ କରିବ? ଗୋଲ ବୁଲେଇବ। ହେଲା? ବର୍ତ୍ତମାନ ଏଠି ମୁଁ ଚାରି ଦଳ କରିଦେଉଛି। 1, 2, 3। ଇଏ ହେଲା ତମର ଗୋଟେ ଦଳ, ଏ ଧାଡ଼ି ହେଲା ଗୋଟେ ଦଳ, ତମର ଏଇଟା ହେଲା ଗୋଟେ ଦଳ, ଏ ତିନି ଧାଡ଼ି ହେଲା ଗୋଟେ ଦଳ। ହେଲା? ମତେ କରିକି ଦିଅ। ନିଅ, ବୁଲି ପଡ଼। ନିଅ, ଏଇଟା ନିଅ, ତମେ ବୁଲି ପଡ଼ ସେପାଖକୁ। ଏଇ ନିଅ ସେପାଖକୁ, ଏଇଠି ନିଅ। ଷ୍ଟାର୍ଟ। ହେଇଗଲା? କୋଉ ଦଳ? ଆଚ୍ଛା, ଦେଖ, ସମସ୍ତେ ଦେଲ। ହଉ, ଦିଅ। ଟିକେ ମିଳେଇବା। ବର୍ତ୍ତମାନ ଏଇ ଦଳର ଦେଖ, ଉତ୍ତର ଲେଖିଛନ୍ତି 4, 16, 25, 36, 49, 64, 81, 100, 121, 144, ସବୁ ଠିକ କରିଛନ୍ତି। ଧନ୍ୟବାଦ। କରତାଳି ଦେଇଦିଅ। ଏମାନେ ବି 4, 16, 25, 36, 49, 64, 81, 100, 121, 144, 169। ଠିକ ଅଛି। ବାସ୍। ତମେ ପୂର୍ଣ୍ଣବର୍ଗ ରାଶିଟାକୁ ସୁନ୍ଦର ଭାବରେ କରିଦେଲ, ବୁଝିପାରିଲ? ଏବେ ରାଶିର ବର୍ଗ କେମିତି ଆମେ ବାହାର କରୁଥିଲେ? କେମିତି ଆମେ ବାହାର କରୁଥିଲେ? ଦେଖ, 5ର ବର୍ଗ, ତାହେଲେ 5 ଗୁଣନ 5 25 କରିଦେଲେ। ତମକୁ ଯଦି କହିଥିବ ଏ ବି ର ବର୍ଗ ନିରୂପଣ କର, ତମେ କଣ କରିବ? ଏ ବି ର ସ୍କୋୟାର ନେବ ଯେ ଏ ବି, ଏଇଟା କୁହାଯାଏ ହୋଲ ସ୍କୋୟାର, ମାନେ ଯୋଉ ବନ୍ଧନୀ ଦିଆଗଲା ମାନେ ସେଟା ହେଲା ହୋଲ ସ୍କୋୟାର। ସେତେବେଳେ ଏ ବି କୁ ଦିଥର ଗୁଣିବ, ଗୁଣଫଳ କେମିତି ବାହାରିବ? ଏ ରେ ଏ ଗୁଣିଲେ ଏ ସ୍କୋୟାର, ବି ରେ ବି ଗୁଣିଲେ ବି। ତମକୁ ଯଦି ଦିଆହେଇଥିବ 2x ର ବର୍ଗ ନିରୂପଣ କର, ତାମାନେ ଏ ବର୍ଗଟା 2ରେ ବର୍ଗ ଏବଂ x ର ବର୍ଗ, ବୁଝିପାରିଲ? ତାହେଲେ 2କୁ ଦୁଇ ଥର ଗୁଣିଲେ କେତେ ହବ? x କୁ ଦୁଇ ଥର ଗୁଣିଲେ ଆମେ ସିଧାସଳଖ ମଧ୍ୟ ବାହାର କରିପାରିବା। ବର୍ତ୍ତମାନ ତମ ପାଇଁ କିଛି କାର୍ଯ୍ୟ ଅଛି। ମୁଁ ତମକୁ ପ୍ରତ୍ୟେକ ଦଳକୁ ଗୋଟେ ଗୋଟେ କାର୍ଯ୍ୟ ଫର୍ଦ୍ଦ ଦେବି, ନିର୍ଣ୍ଣୟ କର। ଏ ପାଖ ଦଳ, ଏ ପାଖ ଦଳ, ଭେରି ଗୁଡ୍। ଅତି ସୁନ୍ଦର ଭାବରେ ପିଲାମାନେ କରୁଛ। ଅତି ସୁନ୍ଦର ଭାବରେ ପିଲାମାନେ। ଦେଖିବା କୋଉ ଦଳ ଆଗେ କରିଦଉଛି, କୋଉ ଦଳ? ସେ ଆଗେ ଦେଇଛନ୍ତି। ଏଇ ଦଳ ପ୍ରଥମେ ଦେଲେ, 1 ନମ୍ବର ଦଳ, ତାପରେ 2 ନମ୍ବର। ହଁ। ସରିଲା? ଦିଅ। ପିଲାମାନେ ଦେଖ, ଦେଖ, ଉତ୍ତର ଦେଖ, କିଏ କଣ କଲା ମୁଁ ଟିକେ ମିଳଉଛି। ଦେଖ, 1ର ବର୍ଗ 1 ଠିକ କରିଛନ୍ତି, -4ର ବର୍ଗ 16 ଠିକ କରିଛନ୍ତି, 13ର ବର୍ଗ 169 ଠିକ କରିଛନ୍ତି, ଏ ବି ର ବର୍ଗ ଏ ସ୍କୋୟାର ବି ସ୍କୋୟାର ଠିକ କରିଛନ୍ତି, 2x ର ବର୍ଗ 4x square, -2ab ର ବର୍ଗ 4a square b square, 2 by 3 ର ବର୍ଗ 4 by 9 minus 7 by 8 ର ବର୍ଗ 49 by 64, 2 a 3a by b ର ବର୍ଗ 9a square by b square, minus 2x by minus 3y ର ବର୍ଗ ଯେ 4x square by 9y square, 3m by minus 4n ର ସ୍କୋୟାର ଯେ 9m square by 16n square। ଏକବାର ଠିକ କରିଛନ୍ତି ହେଲା। ବର୍ତ୍ତମାନ ମୁଁ ଦି ଜଣଙ୍କ ଭିତରେ ଟିକେ ଚେଞ୍ଜ କରିଦେବି, ତମେ ତାଙ୍କର ଟିକେ ଦେଖିଦେବ, ସିଏ ତମର ଦେଖିଦେବ। ହେଲା, ଦେଖିଲ ଠିକ ଅଛି କି ଭୁଲ ଅଛି? ଏ ଦେଖ, ଠିକ କରିଛନ୍ତି ଭୁଲ କରିଛନ୍ତି ଟିକେ ମୁଁ ଯୋଉଟା କହିଦେଲି।